Hello friends, this is Snehasish, welcome back to my channel. ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ଭିନ୍ନ ଏକ ଇର୍ଷା। ରଚନା କରିଛନ୍ତି ମୋର ସାନ ଭାଇ ହୃଦୟ ରଞ୍ଜନ ପରିଡ଼ା, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସିଏ ଏକାଧାରରେ ଜଣେ କବି, ଲେଖକ, ରେଡ଼ିଓ ଜକି ତଥା ଇଞ୍ଜିନିୟରିଂର ଛାତ୍ର। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତା। କବିତାର ଶୀର୍ଷକ ଭିନ୍ନ ଏକ ଇର୍ଷା। ଆଜି ବି ଈର୍ଷା କରେ ମାଷ୍ଟର କ୍ୟାଣ୍ଟିନ୍ ତୁମ ପାଇଁ ରେଳ ଷ୍ଟେସନରେ ମୋ ଅପେକ୍ଷାକୁ ଦେଖି। ଆଜି ବି ସେମିତି ଈର୍ଷା କରେ କାର୍ଗିଲ ବରଫ ଛାତିରେ ମୁଁ ତୁମ ଓଠରେ ଦେଇଥିବା ଚୁମାକୁ ଭାବି। ଆଜି ବି ଈର୍ଷା କରେ ଶୀତୁଆ ସକାଳ, ଆଜି ବି ଈର୍ଷା କରେ ଶୀତୁଆ ସକାଳ ମୋ ବାହୁବନ୍ଧନରେ ତୁମକୁ ନୀରବରେ ଶୋଇବାର ଦେଖି। ଜହ୍ନ ରାତିର ଜ୍ୟୋତ୍ସ୍ନା ଜଳଇ ଈର୍ଷାରେ, ଜହ୍ନ ରାତିର ଜ୍ୟୋତ୍ସ୍ନା ଜଳଇ ଈର୍ଷାରେ ରାତି ରାତି ତୁମ ବିନା ଲୁହରେ ଭିଜିଥିବା ସେହି ତକିଆକୁ ଦେଖି। ଆଜି ବି ଈର୍ଷା କରେ ପାଗଳ ବସନ୍ତ ତୁମ ଦେହରେ ମୋ ପ୍ରେମର ନାଲି ଫଗୁ ବୁଣିବାର ଦେଖି। ଏଇ ଏବେ ଏବେ ଈର୍ଷାରେ ନୀରବ ପାଠକ ତୁମ ପାଇଁ ମୁଁ ଲେଖିଥିବା ଏଇ ପ୍ରେମ କବିତାକୁ ଦେଖି। ଯଦି କେବେ ପ୍ରଶ୍ନ କରେ ଏ ସମାଜ ଅବା କେବେ ପୃଥିବୀ, ସଦ୍ୟ ଗଢ଼ି ଉଠିଥିବା ଆମ ଏଇ ନୂଆ ସମ୍ପର୍କର ଘର ଦେଖି, ସରିଲା କବିତା ଆଉ ମିଳିଗଲା ସଖୀ ଦୁନିଆକୁ ଉତ୍ତର, କବିତାକୁ ପଢ଼ି ତୁମ ଆଖିରେ ସେଇ ବୁନ୍ଦାଏ ଲୁହକୁ ଦେଖି। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।